ବର୍ତ୍ତମାନ ଓଡ଼ିଶା ନିନ୍ଦିତ ହେଲାଣି। ସେଇ ଜାଗାରେ ଯେତେବେଳେ ମହିଳା ଆତ୍ମସମ୍ମାନ କଥା ଉଠୁଛି, ଯେତେବେଳେ ମହିଳା ଗୋଟେ ଜାଗାରେ ମହିଳାର ଆତ୍ମସମ୍ମାନ ରାଜରାସ୍ତାରେ ପଡ଼ି ମାଟିରେ ଯେତେବେଳେ, ପ୍ରଥମ କଥା ହେଲା, ଆମେ ଓଡ଼ିଶାବାସୀ ହିସାବରେ ଓଡ଼ିଆ ମାଟିର ଜଣେ IAS officer, ସେ ଆଜି ବିଜୁ ଜନତା ଦଳରେ ଜଏନ୍ କରିଛନ୍ତି। ଓଡ଼ିଶାର ଆଞ୍ଚଳିକ ଦଳକୁ ମଜବୁତ କରିବା ଏଇଟା ଗୋଟେ ବଡ଼ ଦାୟିତ୍ୱ। ବର୍ତ୍ତମାନ ଜଣେ ଓଡ଼ିଶା ରାଜ୍ୟର ଦାୟିତ୍ୱ ନେବା ପାଇଁ, ବିଜୁ ଜନତା ଦଳ ଦାୟିତ୍ୱ ନେବା ପାଇଁ, କାରଣ ରାଜନୀତିରେ ସମସ୍ତେ ଆସନ୍ତି ଯାଆନ୍ତି, ଆପଣମାନେ ଜାଣିଛନ୍ତି। ଦଳରେ କିଏ ସମସ୍ତେ ଜଏନ୍ କରିପାରିବେ, କିଏ ବି କାହା ପାଇଁ ସେମିତି କିଛି ମାନେ ପ୍ରତିରୋଧ ନାହିଁ। ଯଦି ଗୋଟେ IAS officer Odisha ମାଟିର ଯିଏ ଆଞ୍ଚଳିକ ଦଳରେ ଜଏନ୍ କରିଛନ୍ତି, ପ୍ରଥମେ ତ ଆମେ ଓଡ଼ିଶାବାସୀ ହିସାବରେ ମୁଁ ସ୍ୱାଗତ ଜଣାଇବି, ଶୁଭେଚ୍ଛା ଜଣାଉଛି କି ଓଡ଼ିଶାର ଆଞ୍ଚଳିକ ଦଳକୁ ଜଣେ IAS officer, ଜଣେ ମହିଳା ହିସାବରେ ସେ ଜଏନ୍ କଲେ। ଆଉ ରହିଲା ଏଇଟା ଆପଣ କହୁଛନ୍ତି ଗୋଟେ ରାଜନୀତି ଦଳ କଥା, ଆପଣ ଭୁଲି ଯାଆନ୍ତୁ। ପ୍ରଥମେ ଭାବନ୍ତୁ ଓଡ଼ିଶାର କ'ଣ ଡେଭଲପମେଣ୍ଟ ହେବ। ଯେତେବେଳେ ଆମେ ଓଡ଼ିଶା ରାଜ୍ୟର, ଓଡ଼ିଶା ମାଟିର ସେବା କରିବା ପାଇଁ ଯେତେବେଳେ ଆମେ ଆସୁ, ସେତେବେଳେ ଆମେ ଦେଖିବାକୁ ପଡ଼ିବ ସୁଜାତା ରାଉତଙ୍କର ଇତିହାସ କ'ଣ ଅଛି। ଯଦି IAS officer ହିସାବରେ ସୁଜାତା ରାଉତ ଗୋଟେ ଓଡ଼ିଶାର ବିକାଶ କ୍ଷେତ୍ରରେ, ମହିଳାମାନଙ୍କର ଉନ୍ନତି କ୍ଷେତ୍ରରେ, ସ୍ୱାବଲମ୍ବୀ କ୍ଷେତ୍ରରେ, ମହିଳା ସଶକ୍ତିକରଣ କ୍ଷେତ୍ରରେ ସୁଜାତା ରାଉତଙ୍କର ଅବଦାନ ଅନେକ। ଆଜି ମଧ୍ୟ ତାଙ୍କର ପାଦର ଚିହ୍ନ ଓଡ଼ିଶା ମାଟିରେ ଅଛି। ମହିଳା ସଶକ୍ତିକରଣ, ଯେତେବେଳେ ନବୀନ ପଟ୍ଟନାୟକ ସରକାର ଥିଲା, ମିଶନ ଶକ୍ତି, ଓଡ଼ିଶାର ମା ମହିଳାମାନଙ୍କୁ ଗାଁ ରାସ୍ତାରେ ଉଠି ଗୋଟେ ଅନ୍ତର୍ଜାତୀୟ ସ୍ତରରେ ମହିଳାମାନଙ୍କୁ ସମ୍ମାନ ଦିଆଯାଉଥିଲା। ସେ ଥିଲା ସୁଜାତା ରାଉତଙ୍କର କାମ। ଆମେ ରାଜନୀତି କ୍ଷେତ୍ରରେ ସମସ୍ତେ ବିଶ୍ୱାସ କରୁ କିଏ କେତେ କାମ କଲା। ମଣିଷର ଲୋକମାନେ ଯେତେବେଳେ ନିର୍ବାଚନ ପୂର୍ବରୁ ଅନେକ କଥା କହିକି, ଗଣତନ୍ତ୍ରକୁ ମିଛ କହିକି ସେମାନେ ସବୁ ଗଣତନ୍ତ୍ର ରାଜ କରନ୍ତି। କିନ୍ତୁ ଯଦି ପ୍ରକୃତ କ୍ଷେତ୍ରରେ ଦେଖିବା ପାଇଁ ଯିବା, ଆମ କାମ କିଏ କରିଛି ଓଡ଼ିଶା ପାଇଁ, ସେ ଆଜି ମଧ୍ୟ ଅନେକ IAS officer ଅଛନ୍ତି, ଅନେକ IAS officer ବର୍ତ୍ତମାନ ମଧ୍ୟ କାମ କରୁଛନ୍ତି। କିନ୍ତୁ ଏମିତି ଗୋଟେ କାମ ଯେଉଁଟା ଆମେ କହିପାରିବାନି କି ଏଇ କାମଟା ଏଇ ସରକାର ସମୟରେ ହେଇଥିଲା। କିନ୍ତୁ ଆମେ ଅନେକ କାମ ଦେଖିପାରିବା ଯେଉଁଟାକି ନବୀନ ପଟ୍ଟନାୟକ ସରକାର ସମୟରେ ସୁଜାତା ରାଉତ ଜିଲ୍ଲାପାଳ ହିସାବରେ କରିଥିଲେ। ଯେତେବେଳେ ସେ ଜିଲ୍ଲାପାଳ ଥିଲେ, ସେତେବେଳେ ସେବାର ମନୋବୃତ୍ତି ଥିଲା। ଆଉ ସେଇ ମହିଳା ଯେତେବେଳେ ସେବାର ମନୋବୃତ୍ତି ନେଇ ଗୋଟେ ରାଜନୀତିକି ଆସିବେ, ଆପଣମାନେ ଚିନ୍ତା କରନ୍ତୁ କେତେ ଉନ୍ନତ ହେବ ଓଡ଼ିଶା ରାଜ୍ୟର। ଆଉ ଓଡ଼ିଶା ରାଜ୍ୟରେ ପଥରର ମୂର୍ତ୍ତି କଥା କହେ, ମଣିଷର କଥା କହିବା ଠାରୁ ଅଧିକ ପଥରର ମୂର୍ତ୍ତି କଥା କହେ। ମାନେ ଜଣଙ୍କର କାମ ସବୁବେଳେ ଲୋକମାନେ ଗ୍ରହଣୀୟତା କରିଛନ୍ତି। ଓଡ଼ିଶା ମାଟି ସବୁବେଳେ ଯିଏ କାମ କରିଛି ତାକୁ ସମ୍ମାନ ଦେଇଛନ୍ତି।
ଭିକେ ପାଣ୍ଡିଆନଙ୍କୁ ବିଗତ ଦିନରେ ବିରୋଧ ଥିଲା, ତ ତାଙ୍କ ସ୍ତ୍ରୀକୁ ବର୍ତ୍ତମାନ କେତେ ଗ୍ରହଣୀୟ ରହିବ? ଦଳରେ ବହୁତ ଅସନ୍ତୁଷ୍ଟ ଦେଖାଯାଇଥିଲା।
ଶୁଣନ୍ତୁ, ଯେତେବେଳେ ରାଜନୀତି କ୍ଷେତ୍ରରେ ଅସନ୍ତୁଷ୍ଟ ସନ୍ତୁଷ୍ଟ, ଆପଣମାନେ କୁହନ୍ତୁ, ସମସ୍ତେ ତ ବିଜେପି କି ସନ୍ତୁଷ୍ଟ ହେଇକିନା ତ ନିର୍ବାଚନରେ ଜିତେଇଥିଲେ ନା। ତ 2 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ପ୍ରତି ଲୋକମାନଙ୍କର କାହିଁକି ସେମାନେ ମନ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଘୃଣାର ଭାବ ଆସୁଛି? ଲୋକମାନେ ସେଇ 2024ରେ ଅନେକ ମାତ୍ରାରେ ଓଡ଼ିଆ ଅସ୍ମିତାର ସରକାର କହି ଭାରତୀୟ ଜନତା ପାର୍ଟି ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରାଇଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, 2 ବର୍ଷ ଭିତରେ ଲୋକମାନଙ୍କ ଗ୍ରହଣୀୟତା କେମିତି? ତେଣୁକରି ଲୋକମାନେ ସବୁବେଳେ, ଓଡ଼ିଶା ଲୋକମାନେ, ଓଡ଼ିଶାବାସୀମାନେ ଚାହାନ୍ତି କିଏ କ'ଣ କାମ କଲା ଓଡ଼ିଶା ଲୋକ ପାଇଁ, ଓଡ଼ିଶା ରାଜ୍ୟ ପାଇଁ, ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ପ୍ରଗତି ପାଇଁ। ସବୁବେଳେ ଓଡ଼ିଶା ଲୋକଙ୍କ ପାଇଁ ଆମର ବିକାଶ ମୁଦ୍ଦା ରହେ। ତେଣୁକରି ଯଦି ଜଣେ ଓଡ଼ିଶା ରାଜ୍ୟ ପାଇଁ କାମ କରିବ, ଆପଣମାନଙ୍କ ଭାଇ ଭଉଣୀମାନଙ୍କର ସେବାରେ ନିଜକୁ ସମର୍ପିତ କରିବ, ଜଣେ ସଦ୍ଭାବନା ମନ ନେଇକି ଲୋକମାନଙ୍କ ପାଇଁ ସବୁବେଳେ ନିଜର ସମର୍ପଣ ଭାବ ରହିବ, ଆପଣମାନେ କୁହନ୍ତୁ, ତାହେଲେ ସେଇ ମାଟିର ସନ୍ତାନ ଯଦି ଓଡ଼ିଶା ମାଟିର, ଓଡ଼ିଆ ମାଟିର ଝିଅ ଜଣେ କେନ୍ଦ୍ରାପଡ଼ାର, ସିଏ ଯେତେବେଳେ ନିଜକୁ ସାଧାରଣ ଜନତାଙ୍କ ସହିତ, ଓଡ଼ିଶା ମାଟି ସହିତ ହାତରେ ହାତ ମିଶେଇକିନା କହିବେ, ଚାଲ ଭାଇ, ଆମେ ସମସ୍ତେ ମିଶି ଓଡ଼ିଶାକୁ ଆଗେଇ ନେବା, ଆପଣମାନେ ମୋତେ କୁହନ୍ତୁ, ଆମେ ଭଉଣୀ ହିସାବରେ, ଆମେ ଭାଇ ହିସାବରେ ସେ ହାତକୁ ଧରିବା ନା ଧରିବାନି? ଯଦି ବର୍ତ୍ତମାନ ପରିସ୍ଥିତି ଦେଖିବା, ଯେଉଁ ଦୁର୍ଘଟଣା ଘଟଣା ମାନେ ଘଟିଗଲାଣି, ଯେଉଁ ମାଟିରେ ଆପଣ ମହିଳା ସମ୍ମାନ କଥା କହୁଛନ୍ତି, ସେଠି ମହିଳା ଉଲଗ୍ନ ହେଇକିନା ରାଜରାସ୍ତାରେ ଓଡ଼ିଶାର ଗର୍ବ ଗରିମାକୁ ତଳେ ପଡ଼ି ସାରିଲାଣି। ବର୍ତ୍ତମାନ ଓଡ଼ିଶା ନିନ୍ଦିତ ହେଲାଣି। ସେଇ ଜାଗାରେ ଯେତେବେଳେ ମହିଳା ଆତ୍ମସମ୍ମାନ କଥା ଉଠୁଛି, ଯେତେବେଳେ ମହିଳା ଗୋଟେ ଜାଗାରେ ମହିଳାର ଆତ୍ମସମ୍ମାନ ରାଜରାସ୍ତାରେ ପଡ଼ି ମାଟିରେ ଯେତେବେଳେ ନିଜକୁ ଆମକୁ ଅପମାନ ଫିଲ୍ ହେଉଛି, ଲଜ୍ଜା ଫିଲ୍ ହେଉଛି, ସେ ମାଟିର ଗର୍ବ ଗରିମା ରଖିବା ପାଇଁ, ମହିଳା ସଶକ୍ତିକରଣ, ମହିଳା ସମ୍ମାନ ରଖିବା ପାଇଁ ଗୋଟେ ମହିଳା ଯେତେବେଳେ ନେତୃତ୍ୱ ନେବା ପାଇଁ ଆସିଛି, ଆମେ ସମସ୍ତେ ତାକୁ ସ୍ୱାଗତ କରିବା ଦରକାର ଅଛି।
ଆଉ ଗୋଟେ ଦେଖିବା, ଗୋଟେ ବଡ଼ ପ୍ରଶ୍ନ ଆସୁଛି, ମ୍ୟାଡାମଙ୍କ ସୋସିଆଲ ଆଇଡିରେ ରହୁଛି ସୁଜାତା ଆର୍ କାର୍ତ୍ତିକେୟନ, କିନ୍ତୁ ବର୍ତ୍ତମାନ ଯେତେବେଳେ ଯୋଗ ଦେଲେ ଦଳରେ, ସେତେବେଳେ ନାଁ ମେନସନ ହେଉଛି ସୁଜାତା ରାଉତ ବୋଲି। ତ ସ୍ୱାମୀଙ୍କର ଯୋଉ ପୂର୍ବରୁ ଯୋଉଭଳି ଥିଲା କଣ୍ଟ୍ରୋଭର୍ସି, ତାକୁ ଲୁଚିବା ପାଇଁ ଏସବୁ ଜିନିଷ ହେଲା କି?
ଓଡ଼ିଶା ମାଟିର ଟିକେ ଆପଣ ଅତୀତକୁ ଦେଖନ୍ତୁ। ଓଡ଼ିଶା ମାଟି ସୁଜାତା ରାଉତ, ସୁଜାତା ଆର୍ କାର୍ତ୍ତିକେୟନ, ଆପଣ ଯାହା ବି କୁହନ୍ତୁ, ସେ ଆମ ମାଟିର ସନ୍ତାନ ନା, ଆମ ମାଟିର ସେ ଝିଅ। ଯେତେବେଳେ ଆମ ମାଟିର ଝିଅ ମାଟିର ସେବା ପାଇଁ ଆସୁଛି, ଆମେ ସମସ୍ତେ କାହିଁକି କହିବାନି ଆମେ ସମସ୍ତେ ଓଡ଼ିଶାବାସୀ? ଓଡ଼ିଶାବାସୀ ହିସାବରେ ଥରେ ଅନୁଭବ କରନ୍ତୁ, ନିଜ ରାଜ୍ୟ ପ୍ରତି ଭଲ ପାଇବା ଦେଖାନ୍ତୁ।
ଆପଣ କାହିଁକି ଚର୍ଚ୍ଚାରେ ଆର୍ କାର୍ତ୍ତିକେୟନ କି ଆପଣ ସୁଜାତା ରାଉତ ରଖୁଛନ୍ତି? ଆପଣ କୁହନ୍ତୁ, ଆମେ ସମସ୍ତେ ଓଡ଼ିଶାବାସୀ, we people are all belongs to Odisha. ଆପଣ ଥରେ ଗର୍ବ କରନ୍ତୁ ଓଡ଼ିଶା ରାଜ୍ୟ ପ୍ରତି, ଦେଖିବେ ଓଡ଼ିଶା।
ଟିକେ ଭୟ ରହୁଛି କି?
ଶବ୍ଦ, ତାମିଲ ଶବ୍ଦ, ଆପଣ ଗୁଜୁରାତି ଶବ୍ଦ, ଯେତେବେଳେ ଶାସନରେ ଓଡ଼ିଆ ଅସ୍ମିତାର ଆପଣ ଛାଟ ଛାଡ଼ି ଯାଇଥିଲେ, ସେତେବେଳେ ବର୍ତ୍ତମାନ ଗୁଜୁରାତି ଶାସନ ପଳେଇ ଆସିଲାଣି। ଯେତେବେଳେ ଜନସାଧାରଣ ମାନେ ନିଷ୍ପତ୍ତି ନେବେ, ସେ ଯେକୌଣସି ଛାପ ଆପଣଙ୍କ ଉପରେ ଛାଡ଼ିଦେବେ, ଯଦି ଓଡ଼ିଶା ଲୋକଙ୍କ ପାଇଁ କେହି କିଛି କାମ କରିବ ନାହିଁ। ଆଜି ମଧ୍ୟ ମୁଁ କହୁଛି ଆପଣଙ୍କ କ୍ୟାମେରା ଆଗରେ, ଆପଣ 10 ବର୍ଷ ପରେ ଏଇ ଭିଡ଼ିଓକୁ ମୋର ଭାଇରାଲ କରିବେ, ଯଦି ଓଡ଼ିଶା ଲୋକମାନଙ୍କ ପାଇଁ କେହି କାମ କରିବେ ନାହିଁ, ମିଛ ପ୍ରତାରଣା ପ୍ରତିଶ୍ରୁତି ଦେଇ ଯେ ଓଡ଼ିଶା ମାଟିକି ଧୋକା ଦେଇଛି, ତାକୁ ଓଡ଼ିଶାବାସୀ କେବେ କ୍ଷମା କରନ୍ତି ନାହିଁ। ଓଡ଼ିଶା ମାଟି ଆଜି ମଧ୍ୟ ସେଇ ବିଜୁ ପଟ୍ଟନାୟକ ମାଟି, ଯେଉଁଠି ଆମେ କହିଥିଲୁ ମହିଳାକୁ ଜିଲ୍ଲାପାଳର କ୍ଷମତା ଗୋଟେ ସରପଞ୍ଚକୁ ଦିଆଯିବା ପାଇଁ, ଯେଉଁ ମାଟି ସବୁବେଳେ ଚିନ୍ତା କରିଥିଲା, ସେ ମାଟି ଆଜି ଯେତେବେଳେ ନିନ୍ଦିତ ହେଉଛି, ଆଜି ଯେତେବେଳେ ସେ ମାଟି ଓଡ଼ିଶା ରାଜ୍ୟ ବାହାର ରାଜ୍ୟମାନଙ୍କରେ ମହିଳାମାନଙ୍କ ପ୍ରତି ଅସୁରକ୍ଷିତ ରାଜ୍ୟ ଯେତେବେଳେ ଘୋଷଣା କରାଗଲା, ସେଠି ଆମର କର୍ତ୍ତବ୍ୟ ରହୁଛି ଆମେ ସମସ୍ତେ ମିଶିକି ଓଡ଼ିଶା ରାଜ୍ୟ, ଓଡ଼ିଶାର ଗର୍ବ ଗରିମାକୁ ରକ୍ଷା କରିବା ନା। ସେଠି ଆପଣଙ୍କର ଯେଉଁ ଚର୍ଚ୍ଚା ଭିତରେ ଆମେ ଓଡ଼ିଶାକୁ ସୀମିତ ରଖିବାନି। ଆମ ଚିନ୍ତାଧାରା ଉଚ୍ଚ ଚିନ୍ତାଧାରା ହେବା ଦରକାର ଅଛି। ଆମେ ସମସ୍ତେ ମିଶିକିନା, ମୁଁ ଆଜି ବି କହୁଛି ଆପଣମାନଙ୍କୁ, ଓଡ଼ିଶାବାସୀ ହିସାବରେ ଥରେ ଚିନ୍ତା କରିବେ, ପ୍ରଥମେ ମୋର ଓଡ଼ିଶା, ପ୍ରଥମେ ମୋର ରାଜ୍ୟ, ତାପରେ ହେଲି ମୁଁ। ଯଦି ଓଡ଼ିଶାର ଗର୍ବ, ଜଗନ୍ନାଥର ମାଟିର ଯେଉଁଠି ଆମେ କହୁ ସମର୍ପଣ ଭାବ, ଯେଉଁଠି ଆମେ ସମସ୍ତେ ଜଗନ୍ନାଥ ମାଟିକୁ ସମର୍ପିତ ହେଇଯିବା, ଆମର ଏକତା ସବୁଠୁ ବଡ଼ ଶକ୍ତି। ସେ ଜଗନ୍ନାଥ ମାଟି ଆମକୁ ଶିଖେଇଛି ସମାନତା, ଓଡ଼ିଶାର ଜଗନ୍ନାଥ ମାଟି ଆମକୁ ଶିଖେଇଛି। ଯେତେବେଳେ ପଞ୍ଚସଖା ଛାଡ଼ିକି ଗଲେ, ସେ ଦେଖିଥିଲେ ଓଡ଼ିଶାର ସର୍ବ ଯେମିତି ଉନ୍ନତି ହେଇପାରିବ। ପଞ୍ଚସଖାଙ୍କ ଶେଷ ସ୍ୱପ୍ନକୁ ଓଡ଼ିଶାବାସୀ ହିସାବରେ ଆମକୁ ପୂରଣ କରିବାକୁ ପଡ଼ିବ।
ଆଜି କ'ଣ ଆପଣ କ'ଣ ଆସିଥିଲେ, କ'ଣ ସୁଜାତା ମ୍ୟାଡ଼ାମଙ୍କ ସହିତ ଆଲୋଚନା କଲେ, ଚର୍ଚ୍ଚା କଲେ, କ'ଣ କହିଲେ?